ପୁୟଦକମ ମୁଭିଟା ଟ୍ରେଲର ବହୁତ ହିଁ ଭଲ ଲାଗିଲା। ମୁଁ ରଶ୍ମି ଭୁବନେଶ୍ୱରରୁ କହୁଛି ଆଣ୍ଡ ମୁଁ କରେଣ୍ଟଲି ୱେଲନେସ୍ ହବ୍ରେ ଅଛି ଆଣ୍ଡ ବହୁତ ଲେଡ଼ିଜ୍ ମାନେ ବି ଆମ ସହିତ ଅଛନ୍ତି। ଆଣ୍ଡ ତା ଟ୍ରେଲର ଏତେ ଇନ୍ସପାୟାରିଂ କଲା ଆଣ୍ଡ ମୁଭି ପାଇଁ ବି ଆମେ ୱେଟ୍ କରିଛୁ, କେବେ ରିଲିଜ୍ ହେବ ଆମେ ଯିବୁ। ଲାଷ୍ଟଲି ଆମେ ଦେଖିଲୁ, ଗୋଟେ ନାରୀ ଯଦି ନିଜକୁ ସବୁ ସିଚୁଏସନ୍ରୁ ଓଭରଟେକ୍ ନ କରୁଛି, ତାହେଲେ ଲାଇଫ୍ରେ ଡିପ୍ରେସନ୍ ତ ଗୋଟେ ଲାଇଫ୍ର ଗୋଟେ ପାର୍ଟ, ବଟ୍ ସେଇ ଡିପ୍ରେସନ୍କୁ ଜଣେ ଓଭରଟେକ୍ କରି ଆଣ୍ଡ ଅଦାଲତର ବି ଶିକାର ହେଉଛି, ବଟ୍ ସେଇ ଶିକାର ଭିତରେ ସେ କେମିତି ନିଜକୁ ମୁକ୍ତି କରୁଛି ଆଣ୍ଡ ଯେତେବେଳେ ସେ କୌଣସି ଆଶ୍ରୟ ପାଉନି, ଭଗବାନଙ୍କ ଦ୍ୱାରସ୍ଥ ବି ସେତେବେଳେ ସେ ହେଉଛି।
ଟ୍ରେଲର ଦେଖିଲୁ ଏବେ। ଟ୍ରେଲର ଦେଖିଲା ପରେ ନାଇସ୍ ମୁଭି, ଭଲ ଲାଗୁଛି। ନାରୀମାନଙ୍କ ପାଇଁ ନେଇକି ଏଇଟା ମୁଭିଟା ହେଇଛି, ଭଲ ଲାଗୁଛି ମୁଭିଟା। ମୁଁ ଏକ୍ସାଇଟମେଣ୍ଟ ଅଛି ଯିବା ପାଇଁ ମୁଭି ଦେଖି। ମୁଁ ମୋ ଫ୍ୟାମିଲିକୁ ନେଇକି ଯିବି, ମୋ ଫ୍ରେଣ୍ଡ ସର୍କଲକୁ ନେଇକି ଯିବି। ବାବୁ ଭାଇ ପ୍ରଡକ୍ସନରେ ଯେକୌଣସି ଫିଲ୍ମ ଆସୁଛି, ସୁପର ହିଟ୍। ଏବେ ଏଇ ବାବୁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଗୁଡ଼ା ଯେହେତୁ ବନ୍ଦ ହେବାକୁ ଲାଗିଥିଲା, କିନ୍ତୁ ବାବୁ ଭାଇ ପ୍ରଡକ୍ସନରେ ଗୋଟେ ଗୋଟେ ମୁଭି ଏବେ ଆସୁଛି, ସୁପର ହିଟ୍ ଫିଲ୍ମ ଆସୁଛି।